ଖୁଦୁରୁକୁଣୀ ଗାର୍ଲସ କ୍ଲବ ପକ୍ଷରୁ ଉଦଯାପିତ ହେଲା ଖୁଦୁରୁକୁଣୀ ଓଷା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ବାଲେଶ୍ୱର ରେଲୱେ କଲୋନୀ। ବାଲେଶ୍ୱର ସହରର ଭାସ୍କରଗଞ୍ଜ ବି ସ୍ଥିତ ଖୁଦୁରୁକୁଣୀ ଗାର୍ଲସ କ୍ଲବ ପକ୍ଷରୁ ସ୍ଥାନୀୟ ରେଲୱେ କଲୋନୀରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଖୁଦୁରୁକୁଣୀ ଓଷା ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବାଲେଶ୍ୱର ସହରର ଭାସ୍କରଗଞ୍ଜ ବି ସ୍ଥିତ ଖୁଦୁରୁକୁଣୀ ଗାର୍ଲସ କ୍ଲବ ପକ୍ଷରୁ ସ୍ଥାନୀୟ ରେଲୱେ କଲୋନୀରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଖୁଦୁରୁକୁଣୀ ଓଷା ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉତ୍କଳୀୟ ପରମ୍ପରା ଉଜ୍ଜୀବିତ ରଖିବାରେ ରେଲୱେ କଲୋନୀର ଝିଅମାନଙ୍କର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଆସନ୍ତୁ, ମା ଆମକୁ କୃପା କରନ୍ତୁ। ଆମେ ସମସ୍ତେ ହିଂସା, ଦ୍ୱେଷ, ଅହଙ୍କାରକୁ ଆଜି ଭଳି ପବିତ୍ର ଦିନରେ ଭୁଲିଯିବା, ପରସ୍ପରକୁ ପ୍ରେମ, ପ୍ରୀତି, ମୈତ୍ରୀ, ମମତାରେ ବାନ୍ଧିବା। ଉପସ୍ଥିତ ଏଠି ଯେତେ ଛୁଆ ଅଛନ୍ତି, ସମସ୍ତଙ୍କର ଶୁଭ ମନାସି ରହୁଛି।
ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ସାଂସ୍କୃତିକ ପରମ୍ପରା ବଜାୟ ରଖିବା ପାଇଁ ଖୁଦୁରୁକୁଣୀ ଗାର୍ଲସ କ୍ଲବର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना।
ଗାର୍ଲସ କ୍ଲବର ସଭାପତି ଅନିତା ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ରୀତା ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ମହାରଣା ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ପରିଚାଳନା କରିଥିଲେ। ଦୀର୍ଘ ଏକ ମାସ ଧରି ଏହି ଓଷା ଜାରି ରହିଥିଲା। ମା ମଙ୍ଗଳାଙ୍କର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ପୁରାଣ ବର୍ଣ୍ଣିତ ତଅପୋଇ ଏବଂ ସାତ ଭାଇ ଭାଉଜମାନଙ୍କର କାହାଣୀ ସମ୍ବଳିତ କୁଞ୍ଜ ସ୍ୱରୂପ ଏଠାରେ ପ୍ରଦର୍ଶିତ ହୋଇଥିଲା। ପ୍ରତି ରବିବାର ଦିନ ଉପବାସ ରଖିଥିବା କୁଆଁରୀମାନେ ନିଜ ନିଜର ଭାଇଙ୍କର ମଙ୍ଗଳ ମନାସି ଅତି ନିଷ୍ଠା ସହକାରେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ରବିବାର ଦିନ ପୂଜା ମଣ୍ଡପରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଥିଲା। ସୋମବାର ସନ୍ଧ୍ୟାରେ କ୍ଲବ ପକ୍ଷରୁ ଭସାଣି ଶୋଭାଯାତ୍ରା ଏବଂ ମେଢ଼ ବିସର୍ଜନ ଅନୁଷ୍ଠିତ ହୋଇଛି।